ନମସ୍କାର, ମୁଁ ମନୋଜ ମହାପାତ୍ର। ଏଥର ଫୋକସ୍ରେ ଓଡ଼ିଶା। 2019 ନିର୍ବାଚନ ଜିତିଲେ ପଞ୍ଚମ ଥର ପାଇଁ ଗାଦି ଦଖଲ କରିବ ବିଜୁ ଜନତା ଦଳ। ସେପଟେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଦିନରାତି ଏକ କରିଦେଇଛନ୍ତି ବିଜେପି ନେତା। ସେମିତି ଏହି ରେସ୍ରେ କଂଗ୍ରେସ ମଧ୍ୟ କିଛି କମ୍ ନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 10 ଦିନ ବାକି ଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଗଲାଣି ଷ୍ଟାର ୱାର। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରି ଯାଇଥିଲେ। ଆଜି ଅମିତ ଶାହା, ଆଗକୁ ରାହୁଲ, ମାୟାବତୀ ପ୍ରମୁଖ ମଧ୍ୟ ଆସିବେ। ତେଣୁ ରାଜ୍ୟରେ ଷ୍ଟାର ୱାର ହେବା ପକ୍କା। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ଜମୁଛି। ସେହି ଚର୍ଚ୍ଚାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ଖଟିରେ ରାଜନୀତି। ଟିକେଟ୍ ବଣ୍ଟା ଏବେ ବିଭିନ୍ନ ଦଳର ଶେଷ ପର୍ଯ୍ୟାୟରେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ଭୋଟ ହାତେଇବା ପାଇଁ ଗାଁ ମୁହାଁ ନେତା। ସେପଟେ କିନ୍ତୁ ହାରଜିତ୍ର ଅଙ୍କ କଷିବା ଆରମ୍ଭ କରିସାରିଲେଣି ଭୋଟର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ନିକିତିରେ ତଉଲିବା ସହ କିଏ ଲୋକପ୍ରିୟ, କାହାକୁ ଜନତା ଭରସା କରିବେ, ଏମିତି ବହୁତ କିଛି ଆକଳନ କରୁଛନ୍ତି। ଚାଲନ୍ତୁ ଜଗତସିଂହପୁର ଗାନ୍ଧୀ ଛକର ଏକ ତାସପାଲିରୁ ଦେଖିବା ଭୋଟରଙ୍କ ମତ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ଅନୁସାରେ ରାଜନୈତିକ ଉଷ୍ମତା ସବୁ ଅଞ୍ଚଳରେ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଆଉ କିଭଳି ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେ ଏବଂ କିଏ ଜିତିବ, କିଏ ହାର ମାନିବ, ତାକୁ ନେଇକି ଆଲୋଚନା। ଆମେ ରହିଛୁ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକଠାରେ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ। ରହିଛନ୍ତି ଆମ ସହିତ କିଛି ଭୋଟରମାନେ, ବରିଷ୍ଠ ନାଗରିକମାନେ ରହିଛନ୍ତି ତାସ ଆସର ଭିତରେ। ତାସ ଖେଳ ସହିତ ଏଠି ବିଭିନ୍ନ ଆଲୋଚନା ମଧ୍ୟ ଚାଲିଛି, କିଭଳି ପ୍ରାର୍ଥୀଙ୍କୁ ଲୋକେ ଚାହୁଁଛନ୍ତି, ଭୋଟରମାନେ ଚାହୁଁଛନ୍ତି ଏବଂ କ'ଣ ରହିଛି ଏ ଅଞ୍ଚଳରେ ସମସ୍ୟା, କିଭଳି ରହିଛି ରାଜନୈତିକ ମାହୋଲ, ସେ ବାବଦରେ ଆମେ ପଚାରିକି ବୁଝିବା। ତ ଆପଣ ଏଠି ତାସ ଆସର ଭିତରେ ଅଛନ୍ତି, ତ କେମିତି ରହିଛି ଏଠି ରାଜନୈତିକ ମାହୋଲ, କେମିତି ଆଲୋଚନା ହେଉଛି?
ରାଜ୍ୟରେ ତ ବହୁତ ସରଗରମ ରହିଛି। ଆମେ ଉଚିତ ଯୋଗ୍ୟ ପ୍ରାର୍ଥୀ ଦେଖି ଏଥରକ ମନୋନୟନ କରିଛୁ ଭୋଟ ଦେବା ପାଇଁ।
କାହା କାହା ଭିତରେ ଏଠି ଲଢ଼େଇ ହେବ, କେଉଁ ଦଳ ଭିତରେ ସବୁ,
ଏଠି ତିନିମୂର୍ତ୍ତି ଲଢ଼େଇ ରହୁଛି, ତିନିମୂର୍ତ୍ତି ଲଢ଼େଇ ଚାଲିଛି, ବିଜେଡ଼ି, କଂଗ୍ରେସ, ବିଜେପି। ଆମେ ଯୋଗ୍ୟ ପ୍ରାର୍ଥୀ ଯାହାକୁ ଦେଖିବୁ ତାକୁ ଭୋଟ ଦେବୁ।
ଜଗତସିଂହପୁର ବିଧାନସଭାର ଆମେ ଚାହୁଁଛୁ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ଆସିଲେ ଏ ଅଞ୍ଚଳର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆଉ।
କ'ଣ ଏଠି ସମସ୍ୟା ରହିଛି ଜଗତସିଂହପୁରରେ?
ସମସ୍ୟା ଆଉ କ'ଣ, ସମସ୍ୟା ତ ସବୁପ୍ରକାର ରହିଛି, କିନ୍ତୁ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ ଆଉ।
ଏଥର କେମିତି ମଉସା ମାହୋଲ କେମିତି ନିର୍ବାଚନକୁ ନେଇକି,
ହଁ, ଭଲ ଅଛି। ଆଉ
ତ କ'ଣ ଏଠି ଜଗତସିଂହପୁରରେ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଯିଏ ଯୋଗ୍ୟ ପ୍ରାର୍ଥୀ ଆମେ ଦେଖି ତାକୁ ବ୍ୟବସ୍ଥା କରିବୁ। ଆଉ
କାହା କାହା ଭିତରେ ଲଢ଼େଇ ହେବ ବୋଲି ଭାବୁଛନ୍ତି ଏଠି, କେଉଁ ଦଳ ଭିତରେ ସବୁ?
ବିଜେଡ଼ି ବିଜେପି ଭିତରେ ଲଢ଼େଇ ଚାଲିଛି ଆଉ।
ଆମର ମୁଖ୍ୟ ଜିନିଷ ହେଲା ଆମର ସମସ୍ୟା ଯିଏ ଦୂର କରିପାରୁଥିବ, ଆମେ ମାନେ ସେଇଆକୁ ହିଁ ଚାହିଁବୁ। ହେଲା ଆମର ତ ମାନେ ଜଗତସିଂହପୁରରେ 100ରୁ 98 ସମସ୍ୟା ହିଁ ସମସ୍ୟା, କିନ୍ତୁ ରାଜନୈତିକ ଚାପ ଏତେ ପଡ଼ୁଛି ଯେ ମାନେ ସବୁ ତ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, କିନ୍ତୁ କମିବାରେ ଲାଗୁନି। ଏମିତି ଆମେ ନେତା ଚାହୁଁଛୁ ଯେ ପ୍ରକୃତ ଯିଏ ଠିକ୍ କାମ କରିବ, ଜନତାଙ୍କ ପାଇଁ, ସାଧାରଣ ଗରିବ ପାଇଁ କିଛି କରିବ, ସେଇଟା ଆମେ ନିଶ୍ଚିତ ଭାବରେ ଚାହୁଁ।
ଯିଏ ଯୋଗ୍ୟ ପ୍ରାର୍ଥୀ, ଯିଏ ଲୋକମାନଙ୍କ ସହିତ ରହିବ, ସମସ୍ୟାର ସମାଧାନ କରିବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟରମାନେ ଏଥର ନିର୍ବାଚିତ କରିବେ ଏବଂ ଏ ନିର୍ବାଚନ ବିଜେପି, ବିଜେଡ଼ି ଆଉ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତେବେ କେଉଁ ପ୍ରାର୍ଥୀ ଭୋଟରମାନଙ୍କ ମନ ଜିଣିପାରି ନିର୍ବାଚିତ ହେଉଛି, ତାକୁ ହିଁ ଆଗାମୀ ଦିନରେ ତାହା ହିଁ ଜଣାପଡ଼ିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। କିନ୍ତୁ ଏବେ ବି ବିଜେଡି କିମ୍ବା କଂଗ୍ରେସ ସେମାନଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଦୁଇ ଦଳରେ ପ୍ରାର୍ଥୀଙ୍କୁ ନେଇ ଅଙ୍କ କଷା ସରୁନି। ସେପଟେ ଜନତା କିନ୍ତୁ ଅଙ୍କ କଷିବାରେ ବ୍ୟସ୍ତ। କାହାକୁ ଟିକେଟ୍ ମିଳିବ, କାହାକୁ ମିଳିବନି, ଏମିତି ଅନେକ କିଛି। ତେବେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକର ରାଣୀବନ୍ଧ ପଞ୍ଚାୟତ ଛୁରୁଣୀ ଛକରେ। ଚାଲନ୍ତୁ ଦେଖିବା ଖଟିରେ କେମିତି ରହିଛି ମାହୋଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ତେବେ ଏହି ପରିବେଶ କିଭଳି ରହିଛି ଏବଂ ଏହି ତିନି ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ରାଜନୈତିକ ବାତାବରଣ କିଭଳି ରହିଛି ତାହା ଜାଣିବାକୁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋପବନ୍ଧୁ ନଗର ବ୍ଲକ ରାଣୀବନ୍ଧ ଅଞ୍ଚଳର ଛୁରୁଣୀ ଛକରେ। ତେବେ ଆମେ ଗୋଟେ ଖଟିରେ ସାମିଲ ହେଇଛୁ, ଖଟିରେ ବସିଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ଏଠି ମଧ୍ୟ ଖଟି ଚାଲିଛି।
ଲୋକମାନେ ପାନ ଦୋକାନ ସମ୍ମୁଖରେ ଖଟି ଚଲାଇଛନ୍ତି ଏବଂ ଖଟିରେ ଆପଣ ଦେଖୁଥିବେ କିଭଳି ଭାବେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କିଭଳି ଭାବେ ଆଗାମୀ ନିର୍ବାଚନକୁ ନେଇ ସମସ୍ତେ ପ୍ରସ୍ତୁତ ଥାଇ ନିର୍ବାଚନୀ ଆଲୋଚନା ଚାଲିଛି। ତେବେ ଆସନ୍ତୁ ଆମେ କଥା ହେବା ସେଇ ଖଟିରେ ସାମିଲ ହୋଇଥିବା କିଛି ବ୍ୟକ୍ତିଙ୍କ ସହିତ ଏବଂ ନିର୍ବାଚନକୁ ନେଇ କ'ଣ ରଖୁଛନ୍ତି ନିଜର ମତ ଏବଂ ଖଟିରେ ସାମିଲ ହୋଇ କ'ଣ କ'ଣ ନିର୍ବାଚନକୁ ନେଇ ଆଲୋଚନା କରୁଛନ୍ତି।
ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଆମେ ଚାହୁଁଥିଲୁ ଯେ ଜଣେ ଫାଇଟ୍ କରିବା ଭଳିଆ କ୍ୟାଣ୍ଡିଡେଟ୍ ହେଇଥିବେ, ବିଶ୍ୱସ୍ତ କ୍ୟାଣ୍ଡିଡେଟ୍ ହେଇଥିବେ, ଜନତାମାନଙ୍କର ହେଉଛି କଥା ସବୁ ବୁଝିପାରୁଥିବେ, ସେଇଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ପାଇ ଆମେ ବହୁତ ଖୁସି। ଆମେ ନବୀନ ପଟ୍ଟନାୟକଙ୍କ ପାଖରେ ଚିରଋଣୀ ଯେ ଆମକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ସେ ଦେଇଛନ୍ତି। ଆଉ ଆମେ ଏଇ ବିଜୁ ଜନତା ଦଳର ଶ୍ରୀନାଥ ସୋରେନକୁ ବହୁତ ପରିମାଣରେ ଭୋଟ ଦେଇ ଆମେ ଜିତେଇବୁ।
ଆମର ଆଗ ପାଇଁ ଆମେ ବିଜେଡ଼ିର ଆମେ ଚେଷ୍ଟା କରିବା, ଜିତେଇବା ନାଗି ଚେଷ୍ଟା କରିବା, ତଥାପି ଲାଗିଛି ଆମେ ଜିତେଇବା। ତଥାପି ଯାହା ବି ସିରୁ ଭାଇ ପାଇଲେ ଟିକଟଟା, କିନ୍ତୁ ଆମର ଭାଇ ଖୁସି ଅଛେ ଯେହେତୁ ପୁରୁଣା କ୍ୟାଣ୍ଡିଡେଟ୍।
ସିରୁ ଭାଇକୁ ବହୁତ ଆମେ ଚାହିଁଥିଲୁ, ସିରୁ ଭାଇ ଭଲ ପାଇଛନ୍ତି ଟିକଟ। ଆଉ ସେଇଥିପାଇଁ ଆମେ 100ରୁ 100 ଯାଏଁ ଆମେ ଚେଷ୍ଟା କରୁଛେ, ଆମେ ଭୋଟ ସିଓର ପାଇପାରିବେ ସେ।
ବିଜେଡ଼ି ଆମେ ଯେଉଁ ହେଉଛି ଲବି କରୁଥିଲୁ ଶ୍ରୀନାଥ ସୋରେନ ପାଇଁ, ଶ୍ରୀନାଥ ସୋରେନ ପାଇଁ ଯେଉଁ ହେଉଛି ବିଚାର କଲେ ଆଉ ଯେଉଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେଥିପାଇଁ ଆଉ ବହୁତ ଚିର ଋଣୀ। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଯାହାକି ଡିସିସନ୍ ନେଇଛନ୍ତି, ଏକଦମ ସେଇ ଡିସିସନ୍ ନେଇଛନ୍ତି।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ସେଇ ଜଗତର ନାଥ ଜଗନ୍ନାଥ, ବିଶ୍ୱନିୟନ୍ତା ଜଗତକର୍ତ୍ତା ଜଗତର ନାଥ ଜଗନ୍ନାଥ କୃପାରୁ ଆମେ ଯାହାକୁ ଚାହୁଁଥିଲୁ, ସେଇ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନ, ସେଇ ଜଗନ୍ନାଥଙ୍କ କୃପାରୁ ଏଥର ମଧ୍ୟ ଆମ ଦ୍ୱାରା କରାଯାଇଥିବା ଲବି ଶ୍ରୀନାଥ ସରେନ ଏଥର ଟିକଟ ପାଇଛନ୍ତି। ଆମେ ତାଙ୍କୁ ହିଁ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ତାକୁ ଜିତେଇବୁ ବୋଲି ଆମ ଲୋକମାନଙ୍କର ମତ ଏବଂ ଆଶା ଓ ଆକାଂକ୍ଷା। ଖଟିରେ ତ ଆଜ୍ଞା ଦେଖୁଛେ ମୋ ଦୋକାନ ଆଗରେ ତ ମୁଁ ତ ସେମିତି କହିପାରିବିନି, ତଥାପି ଯାହା ଲୋକମାନଙ୍କ ପ୍ରତିଶ୍ରୁତି ଦେଖୁଛି ମୁଁ ସବୁ, ଏମାନେ ସେଇ ଶଙ୍ଖ ଚିହ୍ନରେ ସେଇ ନବୀନ ବାବୁଙ୍କୁ ଚାହୁଁଛନ୍ତି, ସେଇ ଶ୍ରୀନାଥ ସରେନଙ୍କୁ ଚାହୁଁଛନ୍ତି, ତାକୁ ହିଁ ଭୋଟ ଦେଇ ଜିତେଇବେ ବୋଲି ମୋର ଆଶା ତଥା ଭରସା।
ତ ମୋଟାମୋଟି ଭାବରେ ଆପଣ ଶୁଣୁଥିଲେ କିଭଳି ଥିଲା ଖଟିରେ ଆଲୋଚନା ଏବଂ ଖଟିରେ ବିଶେଷ କରି ଏଇ ଯଦି ଦେଖିବା ଆମେ ରାଣୀବନ୍ଧ ପଞ୍ଚାୟତରେ ଏଇ ଯେଉଁ ଛୁରୁଣୀ ଛକ, ଏଠି ଖଟିରେ ରାଜନୀତି ଆଲୋଚନା ଚାଲିଛି ସତ, ଏଠି କିନ୍ତୁ ବିଜେଡ଼ିର ହାୱା ଅଧିକ। ବିଜେପି ପ୍ରଥମେ ଟିକଟ ପାଇଁ ପ୍ରାର୍ଥୀ ଘୋଷଣା କଲା ଏବଂ ତତ୍ପରେ ବିଜେଡ଼ି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନାମ ଘୋଷଣା କଲା। ତେବେ ଶ୍ରୀନାଥ ସୋରେନଙ୍କ ନାମ ପଦାକୁ ଆସିବା ପରେ ଖଟିରେ ମାହୋଲ ପୁରା ଗରମ। ତେବେ କେବଳ ଦେଖିବାକୁ ବାକି ରହିଲା ନାମାଙ୍କନ ପତ୍ର ଦାଖଲ ପରେ ଏହି ନିର୍ବାଚନ ମଣ୍ଡଳୀରେ କେଉଁ ଦଳ କେତେ ଆଗକୁ ନିଜର ପ୍ରଚାର କରୁଛି ଏବଂ କେଉଁ ଦଳର ପକେଟକୁ ଏହି ନିର୍ବାଚନ ମଣ୍ଡଳୀର ଭୋଟ ଯାଉଛି ଏବଂ କିଏ ବିଧାୟକ ହେଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଆଉ ମାତ୍ର 10 ଦିନ ବାକି ରହିଛି। ନିର୍ବାଚନ ଯେତିକି ପାଖଉଛି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଟିକେଟ୍ ଟେନସନ୍, ଦଳଡିଆଁ ରାଜନୀତି, ବାପ ପୁଅ ରାଜନୀତି, ଏପରିକି ଆଶାୟୀଙ୍କ ଆଶାକୁ ନେଇ ଦଳରେ ଚାଲିଥିବା ବିଦ୍ରୋହ, ଏମିତି ବହୁତ କିଛି ଖଟିରେ ଏବେ ଚର୍ଚ୍ଚା ଚାଲିଛି। ଚାଲନ୍ତୁ ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ଯିବା, ସେଠାରେ ଭୋଟରଙ୍କ ମୁଡ୍ କେମିତି ରହିଛି ଦେଖିବା।
ଆମେ ଆସି ପହଞ୍ଚିଛୁ ରାଜଧାନୀ ଉପକଣ୍ଠ ବାଳକାଟି ବଜାରରେ ଏକ ଚା ଖଟିରେ। ଆଲୋଚନା କରିବା, ଆମ ସହ କିଛି ସାଧାରଣ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଆଲୋଚନା ହେଉଛି ଚା?
ଇଲେକ୍ସନ ବିଷୟରେ ଆମର ତ ବିଜେଡ଼ି ଭଲ କାମ କରୁଛି, ବିଜେଡ଼ି ଏଠିକି ସମସ୍ତେ ଦେବୁ ଆଉ। ନବୀନ ପଟ୍ଟନାୟକ ସବୁ କାମ କରିଛି, ସବୁଆଡ଼େ ଏରିଆ ଡେଭଲପମେଣ୍ଟ କରିଛି। ଆଉ ଯେଉଁ ଦଳ ହେଲେ ବି ସେ ନୁହଁ, ସେ ଯେଉଁ କ୍ୟାଣ୍ଡିଡେଟ୍ ସେ।
ଅଞ୍ଚଳ ଯେତିକି ଉନ୍ନତି କରିବା କଥା ଉନ୍ନତି କରିଛି ସେତିକି?
ହଁ, ଉନ୍ନତି ହେଉଛି ଆମ ଏରିଆରେ, ବହୁତ ରାସ୍ତାଘାଟ, ବ୍ରିଜ୍ ସବୁ କିଛି ହେଇଛି। ଆମେ କାହିଁ କହିବୁ ହେଇନି ବୋଲି?
ଆପଣ କ'ଣ କହିବେ, କ'ଣ ସବୁ ଆଲୋଚନା ହେଉଛି?
ସବୁ ଠିକ୍, ସେଇଆ ହିଁ ଯାହା କହିଲେ ଭାଇ ଠିକ୍ କହିଛନ୍ତି, ସେ ହିଁ କହିଲେ ଭଲ ରାଜନୀତି ଚାଲିଛନ୍ତି।
କିଛି ସମସ୍ୟା ଅଛି ଯୋଉଟାକ ଆଲୋଚନା ହେବା ଦରକାର?
ନାଇଁ, ସମସ୍ୟା କିଛି ନାହିଁ, ସେମିତି କିଛି ସମସ୍ୟା ନାହିଁ। ବିଜେଡ଼ି ଭଲ କାମ କରୁଛି, ଭଲ ତ ଚାଲିଛି ଆଉ।
ଆଉ କିଛି ଅଛନ୍ତି ସାଧାରଣ ଜନତା, ତାଙ୍କ ସହ ମଧ୍ୟ କଥା ହେବା। କ'ଣ କହିବେ, କ'ଣ ଆଲୋଚନା ହେଉଛି ନିର୍ବାଚନ ନେଇ?
କ'ଣ ଆମେ ତ ନବୀନ ପଟ୍ଟନାୟକ ଦେବୁ, ଆଉ ଆମର କିଛି ନାହିଁ। ନବୀନ ପଟ୍ଟନାୟକ ଦେବାଟା ସାରା। ଆଉ ଏଇଆ କାଳିଆ ଯୋଜନା ଆମେ ପଇସା ପାଇଲୁନୁ, ଆମେ ପୁଣି ଚାଷୀ ହେଇଛୁ, ଆମର ପୁଣି ID card ପାଇଛୁ ଚାଷୀରେ, ଏ କାଳିଆ ଯୋଜନା ପଇସାଟା ପାଇଲୁନୁ, ନହେଲେ ନବୀନ ପଟ୍ଟନାୟକ ଦେବାଟା ଥୟ।
ଜୟଦେବ ନିର୍ବାଚନ ମଣ୍ଡଳୀରୁ ଏପର୍ଯ୍ୟନ୍ତ ବିଜେଡ଼ିର ଆଉ କଂଗ୍ରେସର ଟିକେଟ୍ ମିଳିନି, ଲାଷ୍ଟ ଟାଇମ୍ ହେଲାଣି। ସେଥିପାଇଁ ଲୋକଙ୍କର ମନରେ ଇଏ ଅଛି, ମନରେ ଅନୁକମ୍ପା ରହିଛି ଯେ କାହାକୁ ଟିକେଟ୍ ମିଳିବ, କିଏ ପାଇବ, ଭଲ କ୍ୟାଣ୍ଡିଡେଟ୍ କିଏ। ଆଉ ବିଜେପିରୁ ପାଇଥିବା କ୍ୟାଣ୍ଡିଡେଟ୍ ଗଲାଥରକ ସେ 20,000 30,000 ଭୋଟ ପାଇଥିଲେ, ସିଏ ବର୍ତ୍ତମାନ ତାଙ୍କୁ ଟିକେଟ୍ ନ ଦେଇକି ଅନ୍ୟକୁ ଦେବାକୁ ଏ ଏରିଆରେ ଟିକେ ବିଜେପିର ଅସନ୍ତୁଷ୍ଟ ଚାଲିଛି। ଆଉ
ଜୟଦେବର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିଜେଡ଼ି କି କଂଗ୍ରେସର ଡିକ୍ଲେୟାର ହେଇନି। ସେଥିପାଇଁ ଆମର ଯୁବ ସଂଗଠନ ମାନ ସମସ୍ତଙ୍କର ଗୋଟେ ହୃଦୟ ଭିତରେ ଗୋଟେ କମ୍ପନ ଅଛି ଯେ ଟିକେଟ୍ କାହାକୁ ମିଳିବ। କିନ୍ତୁ ଆମେ ଚାହୁଁଛୁ, ଏ ଯୁବ ସଂଗଠନ ଚାହୁଁଛି ଯେ ଗୋଟେ ନୂତନ ପ୍ରାର୍ଥୀକି ଦିଆଯାଉ, ଯିଏକି ଏ ଜୟଦେବ ମାଟିର ପୁଅ ହେଇଥିବ, ଯିଏକି ଏ ଯୁବକମାନଙ୍କ ପାଇଁ, ଏ ଗରିବମାନଙ୍କ ପାଇଁ କାମ କରୁଥିବ। ସ୍ୱାସ୍ଥ୍ୟ ସମସ୍ୟା, ତାପରେ ହେଲା ଶିକ୍ଷା ସମସ୍ୟା ଆଉ ଗମନାଗମନ ସୁବିଧା ଏ ମାଟିର ପୁଅ ଯେମିତି କରିପାରିବ। ପରଦେଶୀରୁ ଆସି ଏଠି ପଶି ଏ ଜୟଦେବକୁ ଛିନ୍ନ ଭିନ୍ନ କରୁଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେହି ସମାଧାନ କରିପାରୁନାହାନ୍ତି।
ଆମେ ଯିଏ ବି ଇଲେକ୍ସନରେ ଟିକେଟ୍ ପାଉ, ବିଜେଡ଼ି କି ବିଜେପି କି କଂଗ୍ରେସ ଯିଏ ପାଉ, ତାଙ୍କୁ ଆମର ଏତିକି ଅନୁରୋଧ କି ଗମନାଗମନ, ମେଡ଼ିକାଲ, ସ୍ୱାସ୍ଥ୍ୟ, ପାଣି ସୁବିଧା ଅର୍ ଯେଉଁମାନେ ଭତ୍ତା ଫତ୍ତା, ଶିକ୍ଷା ଭତ୍ତା ଫତ୍ତା ଯେଉଁମାନେ ବି ପାଉନାହାନ୍ତି, ଗରିବ ଗରୁବା ଲୋକ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉ।
23 ତାରିଖରେ କେଉଁ ନେତାଙ୍କ ସୁଇଚ୍ ଚିପି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ତାହାକୁ ଅପେକ୍ଷା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।
ଚାରିଆଡ଼େ ଏବେ ଖାଲି ରାଜନୀତି ଆଉ ରାଜନୀତିକୁ ନେଇ ଚର୍ଚ୍ଚା। ଗାଁ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ, ଯୁବବର୍ଗ ସଭିଏଁ ରାଜନୀତିକୁ ନେଇ ତର୍କ ବିତର୍କ କରୁଛନ୍ତି। ଚାଲନ୍ତୁ ଯିବା ସାଲେପୁର ଗୋପୀନାଥପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁକୁ। ସେଠି କେମିତି ଚାଲିଛି ଏଇ ଖଟିରେ ରାଜନୀତି ଦେଖିବା।
ନିର୍ବାଚନ ଯେତିକି ପାଖଉଛି, ଗାଁ ଗହଳିରେ ରାଜନୀତିର ମାହୋଲ ସରଗରମ ହେବା ଲାଗିଛି। ଆମେ ଅଛୁ ଗୋପୀନାଥପୁର ପଞ୍ଚାୟତର ପୁରୁଷୋତ୍ତମ ଗାଁରେ। ଏଠି କିଛି ମହିଳାମାନେ ଏକାଠି ଅଛନ୍ତି। ମୋ ସହଯୋଗୀ କହିବି, ସେ ଦେଖିବେ କିଭଳି ଭାବରେ ରାଜନୀତିକ ବାତାବରଣରେ ଏକାଠି ହେଇଛନ୍ତି ଏବଂ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ପିଲା ମଧ୍ୟ, ସବୁଠି ଗାଁ ଗହଳିରେ ରାଜନୀତିର ଗୋଟିଏ ମାହୋଲ ଆରମ୍ଭ ହେଇଛି ଏବଂ ଲୋକଙ୍କ ଭିତରେ କେଉଁ ପ୍ରାର୍ଥୀ ଜିତିବ, କେଉଁ ପ୍ରାର୍ଥୀ ହାରିବ, ସେ ପାଇଁ ନେଇକି ଆଲୋଚନା ଚାଲିଛି ଆଉ କାହାକୁ ଦେଲେ ଭଲ ହେବ ସେମାନଙ୍କ ଭିତରେ ଆଲୋଚନା ଚାଲୁଛି। ବର୍ତ୍ତମାନ ଆମେ ଯିବା ସିଧାସଳଖ, ଆମ ସହିତ କିଛି ମା ମାନେ ଅଛନ୍ତି, ତାଙ୍କୁ ସିଧା ପଚାରିବା। ମା, କେମିତି ରାଜନୀତି କେମିତି ବର୍ତ୍ତମାନ ଆପଣଙ୍କ ଗାଁରେ ହେଲାଣି, କିଭଳିଆ ପ୍ରାର୍ଥୀ ହେଲେ ଆପଣ ସେ ଲୋକକୁ ଚୟନ କରିବେ?
ଯିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବେ। ଆମ ଗାଁରେ ଗୋଟିଏ ମେଡ଼ିକାଲ ନାହିଁ, ଆମେ ଅସୁବିଧା ଭୋଗ କରୁଛୁ। ପାଖାପାଖି ଆମର ଏଇ ବାଲି ପୋଖରୀ ପାଖରେ ଯଦି ଗୋଟେ ମେଡ଼ିକାଲ କରାଯାଇଥାନ୍ତା, ଆମର ଭଲ ସୁବିଧା ହୁଅନ୍ତା। ତାପରେ ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ ଟିକେ ସୁବିଧା ଦରକାର। ଏସବୁ ଯିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବେ, ଆମେ ସେଇଆକୁ ମନୋନୀତ କରିବୁ। ଆଉ
ଯେମିତି ଆମ ପାଖରେ ଆଉ ଜଣେ ଅଛନ୍ତି ମା, ତାଙ୍କୁ ପଚାରିବା କିଭଳି ଆପଣଙ୍କ ଗାଁ ରାଜନୀତି ହେଉଛି, ଆପଣ ମହିଳାମାନଙ୍କର ଭୂମିକା କ'ଣ ରହିବ ଆଉ କିଭଳି ପ୍ରାର୍ଥୀ ହେଲେ ସେଇମାନଙ୍କୁ ଆପଣ ଚଏସ୍ କରିବେ?
ଯିଏ ଆମର ଗାଁର କିଛି ଉନ୍ନତି କରିପାରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଆଗାମୀ ଦିନରେ ବାଛି।
କିଭଳି ଆପଣ ଗାଁର କ'ଣ କ'ଣ ଅସୁବିଧା ଅଛି, ତ ସମସ୍ୟା କେମିତି ସମାଧାନ?
ଶିକ୍ଷା କ୍ଷେତ୍ରରେ ହେଲା, କୌଣସି ସ୍ତ୍ରୀ ଲୋକମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ସ୍ୱୟଂ ସହାୟକ ଗ୍ରୁପ୍ ହେଲା କି ଯେକୌଣସି ସ୍ତ୍ରୀ ଲୋକମାନଙ୍କର କିଛି କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ସେମିତି କିଛି ସୁବିଧା କଲେ ଆମେ ଯେଉଁ ପ୍ରାର୍ଥୀକି ଚାହୁଁଛୁ।
ଭଲ ହଉ ମନ୍ଦ ହଉ, ସବୁ କ୍ଷେତ୍ରରେ ଯଦି ଆମ ପାଖରେ ଛିଡ଼ା ହେଇପାରିଲା, ତାହେଲେ ଆମେ ସେଭଳି ପ୍ରାର୍ଥୀ ଚାହୁଁଛୁ। ସୋ ଦୀର୍ଘ 5 ବର୍ଷ ଭିତରେ ଆମେ ବି ପରୀକ୍ଷା କରି ଦେଖିଛୁ ଯେ ଆମର ଷ୍ଟାଣ୍ଡିଂ MLA ଥିଲେ, ସେ ଆମର ଭଲ ମନ୍ଦ ସବୁ କ୍ଷେତ୍ରରେ, ଆମ ଗାଁକୁ ରାସ୍ତା ବି ନଥିଲା, ମାନେ ଆମେ ନାଲି ଗୋଡ଼ି ରାସ୍ତାରେ ଯିବା ଆସିବା କରୁଥିଲୁ, ମାନେ ଆମେ ଗଲାବେଳକୁ ଆମ ପ୍ୟାଣ୍ଟରେ ବି ସେ ଯେଉଁ ଛିଟକା ସିଏ ବି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଗାଁ ଆରମ୍ଭରୁ ଗାଁ ଶେଷ ଯାଏଁ ଯଦି ଗଡ଼ି ଗଡ଼ି ଯିବୁ ବି, ତାହେଲେ ଆମ ଦ୍ୱାରା ବି କୌଣସି ନାଲିର ଛିଟା ଆସୁନି। ଆମେ ସେଇଭଳି ପ୍ରାର୍ଥୀ ବର୍ତ୍ତମାନ ବି ତାଙ୍କୁ ଚାହୁଁଛୁ।
ଦଳକୁ ଚାହୁଁଛୁ ଆମେ ଏଇ ସେନ୍ସରେ ଯେ କି ଆମର ଗାଁରେ ଆହୁରି ମାନେ ବହୁତ ରାସ୍ତା ବାକି ଅଛି, 5-6 ପିସ୍ ରାସ୍ତା ବାକି ଅଛି। ଆମେ ସେଗୁଡ଼ା ଡିମାଣ୍ଡ କରିଛୁ। ଗତ ଥରକ ଯାହା ଡିମାଣ୍ଡ କରିଥିଲୁ କିଛି ଅଂଶରେ ଫୁଲଫିଲ୍ ହେଇଛି, ଆହୁରି କିଛି ବାକି ରହିଯାଇଛି। ତାପରେ ମେଡ଼ିକାଲଟା କଥା ଆମେ ପ୍ରପୋଜାଲ୍ ଦେଇଛୁ, ସେଇଟା ରେକମେଣ୍ଡ ହେଇସାରିଛି। ସେଇଟା ଏବେ ଡକ୍ଟର ପୋଷ୍ଟିଂ ଅଭାବରୁ ସେଇଟା ଆମର ତିଆରି ହେଇପାରିନି, ତା ପାଇଁ ଆଲଟମେଣ୍ଟ ବି ଆମର ପଳେଇ ଆସିଛି।
ଆମ ଗାଁର ଉନ୍ନତି କରିପାରିବ, ଆମ ପଞ୍ଚାୟତର ଉନ୍ନତି କରିପାରିବ, ସେଇଭଳି ସଭ୍ୟକୁ ଆମେ ନିର୍ବାଚିତ କରିବୁ।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପରିବେଶର ସୁରକ୍ଷା। ଯେକୌଣସି ପ୍ରାର୍ଥୀ ନିର୍ବାଚିତ ହୋଇ ଆସିବେ, ଆମେ ଚାହୁଁଛୁ ଆମର ଷ୍ଟାଣ୍ଡିଂ MLA ଯାହା ଯିଏ ଥିଲେ ସିଏ ବି ବହୁତ କିଛି ଉନ୍ନତି କରିଛନ୍ତି ଆମ ଏରିଆରେ। ତେଣୁକରି ଆମେ ବି ଚାହୁଁଛୁ ସେଇ MLA ଯେକୌଣସି ଦଳକୁ ଯାଆନ୍ତୁ, ସେଥିରେ କିଛି କଥା ନାହିଁ, କିନ୍ତୁ ସିଏ ହିଁ ଆସନ୍ତୁ।
ଯିଏ ଆମର ସବୁ କ୍ଷେତ୍ରରେ ଉନ୍ନତି କରିବ, ଆମ ଗାଁର ଉନ୍ନତିମୂଳକ କାମ ଯିଏ କରିବ, ଆମେ ତାକୁ ହିଁ ଦେବୁ।
ଆମ ଅଞ୍ଚଳର ଯିଏ ଉନ୍ନତି କରିବେ, ଆମ ସୁଖ ଦୁଃଖରେ ସାଥୀ ହେବେ, ସୁବିଧା ଅସୁବିଧାରେ ଠିଆ ହେବେ, ଆମେ ସେଇଭଳି ପ୍ରାର୍ଥୀ ଚାହିଁବୁ।
ଏଭଳି ପ୍ରତିକ୍ରିୟା ଆସୁଥିଲା ଯେ ସମସ୍ତଙ୍କର ଏ ଗାଁର ଯିଏ ଉନ୍ନତି କରିପାରିବ, ଯିଏ ମହିଳାମାନଙ୍କର ଉନ୍ନତି କରିପାରିବ, ଏ ଗାଁର ଉନ୍ନତି କରିପାରିବ, ବିକାଶ କରିପାରିବ, ସେଇ ବିକାଶକୁ ଆଧାର କରି ଗାଁର ଲୋକମାନେ ଭୋଟ ଦେବେ। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମ ଗାଁରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।
ବିରତି ପରେ ସ୍ୱାଗତ। ଘଟଗାଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ ହୋଇସାରିଛି। ବିଜେଡି ଓ ବିଜେପି ନିଜ ନିଜର ପ୍ରାର୍ଥୀ ଚୟନ କରିସାରିଥିବା ବେଳେ କଂଗ୍ରେସରେ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ସେଠାରେ କେମିତି ରହିଛି ରାଜନୀତିର ମାହୋଲ ଜାଣିବା ପାଇଁ ଆମ ପ୍ରତିନିଧି ଯୋଗେଶ ପଣ୍ଡା ପହଞ୍ଚିଛନ୍ତି ଘଟଗାଁ ଗଦାଧରପୁର ଗାଁ ଛକରେ।
ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି ସବୁ ଜାଗାରେ। ବର୍ତ୍ତମାନ କେବଳ ସେ ରାଜନୀତି ଚର୍ଚ୍ଚା। ଆଉ ମାତ୍ର ମାସ ଦିନ କେଇଟା ପରେ ଲୋକମାନେ ନିଜର ନେତାକୁ ବାଛିବେ, ଲୋକମାନେ ଭୋଟ ଦେବେ, ପୁଣି ଥରେ 5 ବର୍ଷ ପାଇଁ ତାଙ୍କ ନେତାକୁ ବାଛିବେ ଯିଏ ତାଙ୍କର ସୁଖ ଦୁଃଖରେ ଠିଆ ହେବ। ତ ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ମୌସୁମରେ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ମାହୋଲ ଗରମ ହେଲାଣି। ଲୋକମାନଙ୍କ ମଧ୍ୟରେ ସବୁ ଛକରେ, ସବୁ ହାଟରେ, ସବୁ ଜାଗାରେ ବର୍ତ୍ତମାନ ସେ କେବଳ ରାଜନୀତି ଚର୍ଚ୍ଚା। ତ ଆଜି ଆମେ ଉପସ୍ଥିତ ଅଛୁ ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁର ଗଦାଧରପୁର ଗାଁ ଛକରେ।
ଦେଖନ୍ତୁ, ଆମ ଗାଁରେ ଏଇନା ବର୍ତ୍ତମାନ ସୁଦ୍ଧା ତ ରାଜନୀତିର ବାତାବରଣ ବହିଲାଣି। ଆଉ ଅଳ୍ପ ଦିନ ପରେ ଆଉ 23 ତାରିଖ ଯେଉଁ ଆମର ରହିଛି ଇଲେକ୍ସନ୍, ତେଣୁ ଏଇଟା ବହୁତ କ୍ଷମତା ରହିଲାଣି।
ପ୍ରାର୍ଥୀକି ତ ନେଇକି ଆଗେ ସମାଧାନ କରିବେ ଜନତା ଯେ ପ୍ରାର୍ଥୀ ଭଲ ପ୍ରାର୍ଥୀ ଦେଖିକି ତାଙ୍କୁ ଇଏ କରିବେ। ତାପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅଛି, ତେଣୁକରି ନବୀନ ପଟ୍ଟନାୟକଙ୍କୁ ନେଇକି ବି ଲୋକ କିଛି ସଚେତନ ଅଛନ୍ତି। ତାପରେ ଆମର ତିନିଟା ଦଳ ତ୍ରିମୁଖୀ ଇଲେକ୍ସନ ବର୍ତ୍ତମାନ ହେବ ଘସିପୁରା ନିର୍ବାଚନ ମଣ୍ଡଳୀ।
ଦେଖିକି ଦେବା, ନିଷ୍ପତ୍ତି ନେବା। ଆଉ ଅଛି
ସେ ତଥାପି ସେ ପ୍ରାର୍ଥୀର କଣ ଗୁଣ ହେଇଥିବା ଦରକାର, କଣ ଥିଲେ ଆପଣ ପ୍ରାର୍ଥୀକୁ ଭୋଟ ଦେବେ?
ଗୁଣ ତ ଅଛି ବିଭିନ୍ନ ପ୍ରକାର ଗୁଣ, ଆଉ ଦେଖିକି ଦେବା। ଆଉ
ଆପଣ ତ ବହୁତ ନିର୍ବାଚନ ଦେଖି ସାରିଥିବେ, ତ ଆପଣ ଏଥର ନିର୍ବାଚନକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏଇନା ଆଉ କ'ଣ ବାପ, ଆମେ ତ ଆସିକି ବାର୍ଦ୍ଧକ୍ୟ ହେଇଗଲୁ, 82 ବର୍ଷ ପାଖାପାଖି ହେଇଗଲା। ଆମେ ଆଉ କ'ଣ କହିମୁ? ତମେମାନେ ଅଛନ୍ତି, ସେ ଯିଏ ଯିଏ ଜାଣିଛନ୍ତି ସେଇମାନେ ସବୁ ସେଇ ବିଷୟରେ ଆଲୋଚନା କଲେ ତାଙ୍କଠୁ ପାଇପାରିବେ। ଆଉ ଦେଖୁଛୁ ତ ଏରକମ ପରିସ୍ଥିତି ଭଲ ଚାଲିଛି।
ଯାହା ହଉ, ସିଏ ଆମର ଭଲ ମନ୍ଦ ସବୁ ବୁଝୁଛନ୍ତି, ଆସୁଛନ୍ତି, ସୁଖ ଦୁଃଖ କଥା ବି ବୁଝୁଛନ୍ତି। ନେତା ଭଲ।
ତ ଆପଣ ଏଇ ଆଗାମୀ ନିର୍ବାଚନରେ କେମିତି ଲୋକକୁ ଭୋଟ ଦେବେ ଆଉ ବର୍ତ୍ତମାନ ମାହୋଲ କେମିତି ଅଛି?
ଆମର ତ ଆମ ଆଞ୍ଚଳିକ ନେତା ଇଏ ଉଠିଛନ୍ତି, ଆଉ ଭୋଟ ଆମେ ଆଉ କାହାକୁ ଦେବୁ ବୋଲି ଇଏ କରୁଛନ୍ତି।
ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀ ଯିଏ ସ୍ୱଚ୍ଛ ନିର୍ମଳ ହେଇଥିବେ। ଆମେ ଦେଖୁଛୁ ତିନିଟା ଦଳ ଏଠି ଇଏ କଲେଣି ଡିକ୍ଲାର, ଦୁଇଟା ଟିକେଟ୍ ବି ଡିକ୍ଲାର କଲେଣି। ଏ ବିଜେପିର ଯେଉଁ ଡିକ୍ଲାର କରିଛନ୍ତି, ସେ ପୂର୍ବରୁ ତା କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ପୁଣି ସିଏ ଆସିକି ଏବେ ଜମ୍ପ ମାରି ପୁଣି ବିଜେପିର ପ୍ରାର୍ଥୀ। ଏଇଭଳିଆ ପ୍ରାର୍ଥୀକି ଲୋକ ବି ଆଉ ଘୃଣା କରୁଛନ୍ତି ଯେ ଦଳ ଏପଟ ସେପଟ ହେଉଛନ୍ତି। ବର୍ଷେ ଛିଡ଼ା ହେବେ କଂଗ୍ରେସରେ, ପୁଣି ବର୍ଷେ ବିଜେପି, ପୁଣି ଇଏ କ'ଣ ଧନ୍ଦା? ତେଣୁ ଲୋକ ରିସିଭ୍ ସେଇଭଳିଆ କ୍ୟାଣ୍ଡିଡେଟ୍ କରୁନାହାନ୍ତି। ଆମର ସ୍ୱଚ୍ଛ ଅଛନ୍ତି ଯିଏ ବିଜେଡ଼ିର ଛିଡ଼ା ହେଉଛନ୍ତି ସାର୍, ସିଏ ସବୁ ଭଲ ବହୁତ କିଛି କାମ ବି କରିଛନ୍ତି, ଉନ୍ନତି କରିଛନ୍ତି, ବହୁତ ବହୁତ ଦୃଷ୍ଟାନ୍ତମୂଳକ ସବୁ କାମ କରିଛନ୍ତି। ଆଉ ତା ପୂର୍ବରୁ ଯିଏ ଥିଲେ, ଆଉ ଶୁଣୁଛୁ ଆମେ ଅଛନ୍ତି କଂଗ୍ରେସର ଟିକେଟ୍ ଦେଇନାହାନ୍ତି, ସିଏ ଯଦି କିଏ ନିରଞ୍ଜନ ପଟ୍ଟନାୟକ ଉଠିବେ କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଉଠିବେ। ଆମେ ତ ଜାଣିନୁ, ଆମେ ଦେଖିନୁ, ତାଙ୍କ ସଂସ୍ପର୍ଶ ବି ଆସିନୁ, ସେ କ'ଣ ଏଇ ତ ଆସନ୍ତୁ ଆସୁ ବି ନାହାନ୍ତି। ଖାଲି ଯାହା ଶୁଣୁଛୁ ମିଡ଼ିଆରେ ଶୁଣୁଛୁ ତାଙ୍କ ନାଁ, ଦେଖୁଛୁ ଯାହା, କିନ୍ତୁ ଏଠି ବି ଆମେ ଦେଖିତେ ବି ତାଙ୍କୁ ପାଇପାରୁନୁ।
ନାଇଁ, ଆମ ମାହୋଲ ତ ବର୍ତ୍ତମାନ ପୁରା ଗରମା ଗରମ ଅଛି କି ଉପଯୁକ୍ତ ପ୍ରାର୍ଥୀ ଆମେ ବାଛିବୁ, ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବୁ। ଆଉ ଯିଏ ଆମ ସୁଖ ଦୁଃଖରେ ସେ ସବୁବେଳେ ଛିଡ଼ା ହେଇପାରୁଥିବେ, ଯେଉଁମାନେ ଆମ ସୁବିଧା ଅସୁବିଧା ଆମ ପାଖରେ ସବୁବେଳେ ପହଞ୍ଚି ପାରୁଥିବେ, ଆମେ ସେମିତି ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ କି ମାନେ ବିକାଶ ନାରା ଦେଇକି ଯିଏ ଆମ ସହିତ ସାମିଲ ହେବେ, ଆମେ ତାଙ୍କ ସହିତ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମେ ଚାହୁଁଛୁ ସେମିତି ଉପଯୁକ୍ତ ପ୍ରାର୍ଥୀ ଜଣ।
ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦିଆଯିବ ଯୋଉ ନେତା ତାଙ୍କର ସୁଖ ଦୁଃଖରେ ସାଥୀ ରହିପାରିବ, ତାଙ୍କ ସହିତ ସବୁ ସମୟରେ ଯାଇ ପହଞ୍ଚି ତାଙ୍କ ଦୁଃଖରେ ସୁଖରେ ସାଥ ଦେଇପାରିବ। ତ ସେଇଭଳିଆ ଲୋକଙ୍କୁ ସମସ୍ତେ ପ୍ରାର୍ଥୀ କରି ମାନେ ଭୋଟ ଦେଇ ବିଜୟ କରିବା ପାଇଁ ଚାହୁଁଛନ୍ତି। ଘଟଗାଁର ଗଦାଧରପୁର ଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।
ନିର୍ବାଚନକୁ ନେଇ ପୁରୁଷମାନେ ଯେ ଖଟି କରୁଛନ୍ତି ତା ନୁହେଁ, ଖଟି ମାମଲାରେ ବେଶ ଆଗରେ ଥିବା ମହିଳା ମଧ୍ୟ ରାଜ୍ୟ ରାଜନୀତିକୁ ନେଇ ଖଟି କରିବାରେ ବ୍ୟସ୍ତ। ଖଟିରେ ସେମାନଙ୍କର ଆଲୋଚନା ମଧ୍ୟ ହେଉଛି। ସୁନ୍ଦରଗଡ଼ ପୌରାଞ୍ଚଳର RHS କଲୋନୀର ସେମିତି ଏକ ଖଟିରେ ପହଞ୍ଚି ଆମେ ମହିଳାଙ୍କ ମତ ନେଇଥିଲୁ। ଚାଲନ୍ତୁ ଦେଖିବା।
ଆସନ୍ତା 18 ତାରିଖରେ ମତଦାନକୁ ନେଇକି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିସାରିଲେଣି। ଆମେ ବର୍ତ୍ତମାନ ଅଛୁ କିଛି ମ୍ୟୁନିସିପାଲିଟିର, ସୁନ୍ଦରଗଡ଼ ମ୍ୟୁନିସିପାଲିଟିର RHS କଲୋନୀରେ ଅଛୁ। ବର୍ତ୍ତମାନ ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ମୁଡ୍ ରହିଛି, ସେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆଉ କ'ଣ ତାଙ୍କର ପ୍ରମୁଖ ସମସ୍ୟା ରହିଛି, ଏ ପଡ଼ାରେ ସମସ୍ୟା ରହିଛି। ମ୍ୟାଡ଼ାମ୍, କ'ଣ ରହିଛି, ଆପଣ କ'ଣ କହିବେ, କିଭଳି ପ୍ରାର୍ଥୀକି ଆପଣ ଏଠି ଚାହୁଁଛନ୍ତି? କିଭଳି
ନା, ଆମର ଯିଏ କରୁଛନ୍ତି ଆଉ ଯିଏ କରିବେ କାମ, ଆମେ ତାଙ୍କୁ ଭୋଟ ଦେବୁ।
ତ
ଆଉ ପ୍ରାର୍ଥୀକି ଦେଖିକି ଆମେ ଭୋଟ ଦେବୁ।
ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମକୁ ଆମର ଯିଏ ଦୁଃଖ ସୁଖରେ ସେ ଆମର ରହିବେ, ସେଇଭଳିଆ ପ୍ରାର୍ଥୀକି ଆମେ ଦେବୁ ଭୋଟ।
ତ ଆପଣ
ଆଉ କରୁଛନ୍ତି ବି, ସେ ଆମକୁ କରୁଛନ୍ତି, ଆଗରେ କରିବେ, ସେଇ ଭାବିକି ଆମେ ତାଙ୍କୁ ଭୋଟ ଦେବୁ।
ତ ମାଉସୀ, ଆପଣ କ'ଣ କହିବେ, ଆପଣଙ୍କ ସମସ୍ୟା କ'ଣ ରହିଛି, ପଡ଼ାରେ ସମସ୍ୟା କ'ଣ ରହିଛି, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମର ଯିଏ ଆମକୁ ଜାଗା ବାଡ଼ି ଦେବେ, ଘର ଦ୍ୱାର କରେଇଦେବେ, ଆଉ ରାସ୍ତାଘାଟ କରେଇଦେବେ, ପାଣିର ସୁବିଧା କରେଇଦେବେ, ଆମେ ସେଇ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବୁ।
ତ ଆପଣ କ'ଣ କହିବେ, ଆପଣ କ'ଣ କହିବେ, ଆପଣ ଯେଉଁଠି କ'ଣ ରହିଛି ପ୍ରମୁଖ ସମସ୍ୟା ଆପଣଙ୍କ ପଡ଼ାରେ କ'ଣ ରହିଛି? ଆପଣ ଯେହେତୁ ଭୋଟ ଦେବେ ଏ ବର୍ଷ, ଆପଣ ମାନେ ଏଇ ଯେଉଁ ଭୋଟ ଆସିଛି ଆପଣ ମତଦାନ ଦେବେ, ତ କ'ଣ ରହିଛି ଆପଣଙ୍କର, କ'ଣ ରହିଛି ସମସ୍ୟା, କ'ଣ ସମସ୍ୟା ରହିଛି ଆପଣଙ୍କର?
ବହୁତ ସମସ୍ୟା ଅଛି। ଲାଇନ୍ର ଲାଇଟ୍ ନି ଭଲସେ ଲଗା ହୋଇଛେ, ରାସ୍ତା ନାହିଁ, ପାନି ନାହିଁ, ଆଉ ଜାଗା ବାଡ଼ିର ପଟ୍ଟା ଏଖେନ୍ ଯାକ ନାହିଁ। ଏସବୁ ସମସ୍ୟା ଅଛି।
ତ ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି, ଯେଉଁ ପ୍ରାର୍ଥୀ ଆପଣ?
ଭଲ୍ ଯେ ଥିବେ ତାଙ୍କେ ଆମେ ଦେବୁ।
ତ ଆପଣ ଶୁଣୁଥିଲେ ଯେଉଁ ଏବେ ପଡ଼ାରେ ଯେଉଁ ସମସ୍ୟା ରହିଛି, ଯେ ତାଙ୍କର ସମସ୍ୟା ଯେଉଁମାନଙ୍କ ତାଙ୍କର ଯେଉଁ ତାଙ୍କ ସୁଖ ଦୁଃଖରେ ସାଥୀ ହେଇପାରୁଥିବ, ତାଙ୍କର ଯେଉଁ ସବୁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଭଳିଆ ପ୍ରାର୍ଥୀକି ଦେଖି ସିଏ ଭୋଟ ଦେବେ। ତ ଆଉ କିଛି ଭୋଟର ଆମ ସଙ୍ଗତ ଅଛନ୍ତି ବା ସେ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଦେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆପଣଙ୍କର ଯେଉଁ କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ? ତ ଆପଣ ଯେଉଁ କେମିତି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ସମସ୍ୟା ପଡ଼ାରେ ଆପଣଙ୍କର ରହିଛି?
ଯେଉଁ ପାର୍ଟି ଆମର ସବୁ କଥା ଶୁଣିବେ, ସବୁ ଜିନିଷ ମାନେ ଭଲ ମନ୍ଦ ମାନେ ଇଏ କରିବେ ଆମର, ତାଙ୍କୁ ହିଁ ଆମେ ଭୋଟ ଦେବୁ। ମାନେ ହେଲା ସେ ମାଉସୀ କହିଲେ ଯେମିତି ଜାଗା ବାଡ଼ିର ପାଇଁ ଇଏ ମାନେ ଆମ ରାସ୍ତା ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଏଇପଟରେ ଯେମିତି ମ୍ୟୁନିସିପାଲିଟିରୁ ଆସିଲେ ସେ ବାଉଣ୍ଡ୍ରି ଦେଇଦେଲେ, ମାନେ କେଉଁ ସାଇଡ଼୍ରେ ଆମ ରାସ୍ତା ହେବ, କ'ଣ ହେବ, ଏବେ ପର୍ଯ୍ୟନ୍ତ ଆମର ଡିସାଇଡ଼୍ ହେଇନି। ସେସବୁ ଆମର ରହିଛି ଏବେ ବି, ମାନେ ରାସ୍ତାର ଲାଇନ୍ର ଏଇସବୁ ପ୍ରୋବ୍ଲେମ୍ ଚାଲିଛି ଆମର।
ଆମର୍ କହେବା ମାନେ କେଁ କି ଆମର୍ ଘର ମାନେ ଆମ୍କେ ଅନାବାଦୀରେ ରହୁଛୁଁ, ଆମ୍କେ କିଛି ମାନେ ଦେମୁ କହୁଥିଲେ, ସେଟା ଦେଇନି, ପାର୍ଚା ପତର୍ କିଛି ଦେଇନି। ତାପରେ ଆମର୍ ମନ ସେଥି ଟିକେ ଦୁଃଖ ଅଛି। ଆଉ ଯିଏ କହୁଛେ ହଁ ହେବା, ଏଇଟା ମାନେ 4 ଡିସମିଲ୍ ଦେବାର ଅଛି, ସେ 4 ଡିସମିଲ୍ରୁ ଗୋଟେ ଡିସମିଲ୍ ଆମେ ତ କ'ଣ କରିବୁ? ସେଇଟା ଆମର ତ କିଛି ହେବନି ନା ସେଇଟା। ସେଥି ଆମ ମନ ଟିକେ ବହୁତ ମାନେ ସେଥି ଯିଏ କରିବ ତାଙ୍କୁ ଭଗବାନ ଦେବେ। ଆମେ ଯାହାକୁ ଦେବୁ ଭୋଟ, ସେମାନେ ଆମକୁ ଦେଖିବେନି। ଆମ ପାଇଁ ତ ସେମାନେ ଉପରକୁ ଉଠୁଛନ୍ତି ନା, ସେମାନେ ଆମକୁ ମାନେ ଦେଖିବେନି ହେଲେ ଆମେ କ'ଣ ଆମର ସେଇଟା ଆମ ଭାଗ୍ୟ କଥା ଆଉ।
ତ ଆପଣ ଶୁଣୁଥିଲେ ଯେ ଯେଉଁ ପଡ଼ାରେ ଆମେ ଆସିଥିଲୁ, ଯେଉଁ କଥା ହେଉଥିଲୁ, ଯେଉଁ ଆଲୋଚନା କରୁଥିଲୁ, ଯେଉଁ ତାଙ୍କର ଯେଉଁ ସମସ୍ୟା ରହିଛି, ତ ପାନୀୟ ଜଳ ହେଉ, ବିଜୁଳି ହେଉ, ରୋଡ଼ ଘାଟ ହେଉ, ତାଙ୍କୁ ଯେଉଁ ଜମି ଯେଉଁ ରହିଛନ୍ତି ତାଙ୍କୁ ପଟ୍ଟା କିଭଳି ଦିଆଯିବ, ସେଭଳି ସବୁ ସମସ୍ୟା ତାଙ୍କର ବହୁତ ସମସ୍ୟା ରହିଛି। ତାଙ୍କର କହିବା କଥା, ତାଙ୍କ ଯେକୌଣସି ପ୍ରାର୍ଥୀ ହେଉ ତାଙ୍କର ଦୁଃଖ ଆଉ ସୁଖରେ ସାଥୀ ହେବ, ତାଙ୍କ ଦୁଃଖ ସୁଖ କଥା ବୁଝିବ, ସେଇଭଳିଆ ପ୍ରାର୍ଥୀକି ଦେଖିକି ସେ ଆଗାମୀ ନିର୍ବାଚନ ମତଦାନ ଦେବେ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।